ନମସ୍କାର, ମୁଁ ସମ୍ପୂର୍ଣ୍ଣା। ମୁଁ ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଲଙ୍ଗ୍ ଟାଇମ୍ ହେଇଗଲାଣି ମୁଁ ମୋ ଚ୍ୟାନେଲରେ କୌଣସି ପ୍ରକାର ବି ଭିଡ଼ିଓ ଅପଲୋଡ଼ କରିନାହିଁ, ଯେହେତୁ କିଛିଟା କାମ ରହିଯାଇଥିଲା। ତ ଆଜିଠୁ ମୁଁ ପୁଣି ରେଗୁଲାରଲି ଷ୍ଟାର୍ଟ କରିବି ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଟ୍ରାଏ କରିବି ରେଗୁଲାରଲି କରିବା ପାଇଁ। ତ କୌଣସି ପ୍ରକାର ଡିସ୍କସନ୍ ନ କରିକି ଚାଲନ୍ତୁ ଆଜିର ଭିଡ଼ିଓକୁ ମୁଁ ଷ୍ଟାର୍ଟ କରୁଛି। ଆଜି ମୁଁ ଆପଣମାନଙ୍କୁ ଜଣେଇବି GERD। GERDର ଫୁଲ୍ ଫର୍ମ ହେଉଛି ଗ୍ୟାଷ୍ଟ୍ରୋ ଇସୋଫାଜିଆଲ ରିଫ୍ଲକ୍ସ ଡିଜର୍ଡ଼ର। ତ ଆମେ ଯେଉଁ କୁହନ୍ତି କି ଏସିଡ଼ିଟି, ଯେଉଁ କୁହନ୍ତି ଏସିଡ଼ିଟି ନୁହଁ, ଏସିଡ଼ିଟି ଟାଇପ୍କା 90% ସେମ୍ ସେମ୍ ଅଛି, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ମୁଁ GERDକୁ ଡିସ୍କସନ୍ କରିବି, ସେଟା କ'ଣ, କାହିଁକି ହୁଏ, କ'ଣ ପାଇଁ ହୁଏ, ତା'ର ଲକ୍ଷଣ କ'ଣ କ'ଣ ଅଛି, ଠିକ୍ ଅଛି, ତା'ର ଟ୍ରିଟମେଣ୍ଟ ବି କ'ଣ କ'ଣ ଅଛି। ତ ଏଇଟା ମେନଲି ସମସ୍ତଙ୍କୁ ହିଁ ଏ ରୋଗ ହୁଏ, 99% ଲୋକମାନଙ୍କୁ ଏ ରୋଗ ହୁଏ, ସମସ୍ତଙ୍କୁ, ଏଇଟା ନର୍ମାଲ ରୋଗ ଗୋଟେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇଟା ହିଁ GERD ବିଷୟରେ ହିଁ ଜଣେଇବି। ତ ଡେରି ନକରି ଚାଲନ୍ତୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଗୋଟେ କଥା, ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କିଛି କୌଣସି ପ୍ରକାର ରୋଗ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତେବେ ମୋତେ କମେଣ୍ଟ ବକ୍ସରେ ବି ଜଣାଇ ପାରିବେ, ଠିକ୍ ଅଛି। ତ ମୁଁ ଜଷ୍ଟ ଲେଖିଦେଇଛି GERDର କ'ଣ, କିନ୍ତୁ ଲେଖିବାଟା ଏତେ ବି ଲେଖା କିଛି ନାହିଁ, ତ ମୁଁ ଏଠି ଲେଖିଦେଇଛି। ଆଉ ଯେତିକି ସିମ୍ପଟମ୍ସ ଅଛି, ତା'ର କଜେସ୍ ଅଛି, ସେସବୁ ମୁଁ ମୁହଁରେ ଆପଣମାନଙ୍କୁ ଭର୍ବାଲି କହିଦେବି, ଠିକ୍ ଅଛି। ତ GERD କ'ଣ, ମୁଁ ଫାଷ୍ଟ କ'ଣ କଲି, ଗ୍ୟାଷ୍ଟ୍ରୋ ଇସୋଫାଜିଆଲ ରିଫ୍ଲକ୍ସ ଡିଜର୍ଡର, ଠିକ୍ ଅଛି। ତ GERD is also known as chronic acid reflux, is a long term condition where acid from the stomach comes up to the esophagus, flowing back up acid into the esophagus causes irritation to the esophagus lining, lower esophagus, ଠିକ୍ ଅଛି। ଆମର ଏଠି ଯେଉଁ esophagus ଅଛି, ଏଇଟା ସରି, ଏଇଟା ଧର ଷ୍ଟୋମାକ୍, ଠିକ୍ ଅଛି। ଏଇଠି ଆମର କ'ଣ ରୁହେ? ଖାଦ୍ୟ ରୁହେ। ଷ୍ଟୋମାକ୍ରେ ଆମର କ'ଣ ରୁହେ? ଖାଦ୍ୟ ଯାଇକି ଷ୍ଟୋର୍ ହେଇକି ରୁହେ। କିନ୍ତୁ ଏଇଟା କ'ଣ ହେଲା ନା, GERDକୁ ଆମେ କ'ଣ କହୁଛନ୍ତି? ଗ୍ୟାଷ୍ଟ୍ରୋ ଇସୋଫାଜିଆଲ ରିଫ୍ଲକ୍ସ ଡିଜର୍ଡର, ଯେଉଁଟାକୁ ଆମେ ଆଉ ବି କ'ଣ କହୁଛନ୍ତି? କ୍ରୋନିକ୍ ଏସିଡ୍ ରିଫ୍ଲକ୍ସ, ଠିକ୍ ଅଛି। କ୍ରୋନିକ୍ ମାନେ ବହୁ ଲଙ୍ଗ୍ ଟର୍ମ ପାଇଁ ଏସିଡ୍ଟା ଯେଉଁ ରିଫ୍ଲକ୍ସ ବୁଝାଉଛି। Long term condition where acid from the stomach comes into the esophagus. ଷ୍ଟୋମାକ୍ରେ B acid ଅଛି, ଠିକ୍ ଅଛି। ଷ୍ଟୋମାକ୍ରେ ଯେଉଁ ଏସିଡ୍ଟା ଅଛି ସେଟା କ'ଣ କରିବ ନା ଇସୋଫାଗସ୍ ଆଡ଼କୁ ଫ୍ଲୋ ବ୍ୟାକ୍ କରିବ, ଉପରକୁ ଉଠିଯିବ। ଇସୋଫାଗସ୍ ଅଛି ତ, ଏଇଟା ଷ୍ଟୋମାକ୍, ତ ଷ୍ଟୋମାକ୍ର ଉପରକୁ ଏସିଡ୍ ଯେଉଁ ଥିବ ଏଇଟା ଉପରକୁ ଉଠିବ, ବ୍ୟାକ୍ ଫ୍ଲୋ କରିବ। ବ୍ୟାକ୍ ଫ୍ଲୋ ଅର୍ଥ କ'ଣ? ଆମର ଷ୍ଟୋମାକ୍ ଅଛି, ଷ୍ଟୋମାକ୍ର ଆମର ଆମ୍ବିଳିଆ ବାନ୍ତି ଦିଏନି, ପିତା ଆମ୍ବିଳିଆ ଖଟା ଖଟା ଟାଇପ୍ର ଯେଉଁ ରିଗର୍ଜିଟେସନ୍ ହେଇଯାଏ, ତ ସେଇଟା ହିଁ ହେଉଛି ଏସିଡ୍ ରିଫ୍ଲକ୍ସ। ଆମର ଯେଉଁ ଷ୍ଟୋମାକ୍ ସେଟା ଯେଉଁ ଆମର ଯେଉଁ ପିତାଳିଆ ପିତାଳିଆ ଲାଗେ, ଯେଉଁ ଖଟାଳିଆ ଲାଗେ, ଯେଉଁ ବାନ୍ତି ଟିକେ ଟିକେ ହେଇଯାଏ, ସେଇଟା ହିଁ ଟୋଟାଲ୍ ଉପରେ ଷ୍ଟୋମାକ୍ରୁ ହିଁ ଆସିଥାଏ, ଠିକ୍ ଅଛି। ତାକୁ ଆମେ କ'ଣ କହୁଛନ୍ତି? ଗ୍ୟାଷ୍ଟ୍ରୋ ଇସୋଫାଜିଆଲ ରିଫ୍ଲକ୍ସ ଡିଜର୍ଡର। ଏତିକି ଆମେ ଜାଣିଲେ। Flowing back of acid into the esophagus, କ'ଣ କହିଲି? ଫ୍ଲୋଇଂ ବ୍ୟାକ୍ ଅଫ୍, ଷ୍ଟୋମାକ୍ରେ ଏସିଡ୍ ଅଛି, ଏଟା କ'ଣ ବ୍ୟାକ୍ ଷ୍ଟୋମାକ୍କୁ ପହଞ୍ଚି ସାରିଲା ପରେ ଇସୋଫାଗସଟା ତା ପାଇଁ କ'ଣ ହେଇଯିବ? ବ୍ୟାକ୍ ହେଇଯିବ କି ନାହିଁ? ବୁଝି ହେଉଛି କି ନାହିଁ? ଏଠୁ ଯେତେବେଳେ ଯାଉଛି ଇସୋଫାଗସ୍ ଫାଷ୍ଟ, ତାପରେ ଷ୍ଟୋମାକ୍। କିନ୍ତୁ ଯେତେବେଳେ ଷ୍ଟୋମାକ୍ରୁ ଖାଦ୍ୟଟା ଆସୁଛି, ଷ୍ଟୋମାକ୍ ହେଉଛି ଫାଷ୍ଟ, ଇସୋଫାଗ ବ୍ୟାକ୍, ଇସୋଫାଗସଟା ବ୍ୟାକ୍ ହେଉଛି, ତ ସେ ବ୍ୟାକ୍ ଫ୍ଲୋ କରିବ, ଏସିଡ଼ଟା ବ୍ୟାକ୍ ପଛ ପଟୁ ଆସିବ। ତାକୁ ଆମେ କ'ଣ କହୁଛନ୍ତି? ଗ୍ୟାଷ୍ଟ୍ରୋ ଇସୋଫାଜିଆଲ ରିଫ୍ଲକ୍ସ ଡିଜର୍ଡର ବୋଲି କହୁଛନ୍ତି। ତ ସେଟାରେ କ'ଣ ହେବ ନା ଆମର ଯେଉଁ ଇସୋଫାଗସର ଲାଇନିଂ ଏରିଆ ଯେଉଁ ଥିବ, ଯେଉଁ ଲାଇନିଂ ହେଇକି ଯେଉଁ ଏରିଆଟା ଥିବ, ସେ ଜାଗାରେ ଇରିଟେସନ୍ କ୍ରିଏଟ୍ କରିବ। ଆମର ଯେତେବେଳେ ଗୋଟେ ଆମ୍ବିଳିଆ ବାନ୍ତି ଦିଅନ୍ତି, ଆମର ତଣ୍ଟି ପାଖରେ କିଛି ହେଇଯାଏନି, ଝିମ୍ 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 ହେଇଯାଏନି, ଆମ୍ବିଳିଆ ଆମ୍ବିଳିଆ ଲାଗେନି, ତ ସେଇଟା ହିଁ ହେଉଛି ଗ୍ୟାଷ୍ଟ୍ରୋ ଇସୋଫାଜିଆଲ ରିଫ୍ଲକ୍ସ ଡିଜର୍ଡର। ଏତିକି ଆମେ ଜାଣିଲେ। ଟୋଟାଲ ଉପରେ ଯଦି ମୁଁ ଆପଣଙ୍କୁ ଜଣେଇବାକୁ ଚାହିଁବି କି GERD କ'ଣ, ତାହେଲେ ମୁଁ କ'ଣ କହିବି କି GERD ହେଉଛି ବ୍ୟାକଫ୍ଲୋ, ଏସିଡ଼ଟା ବ୍ୟାକଫ୍ଲୋ କରିବ କେଉଁଠୁ? ଷ୍ଟୋମାକ୍ରୁ, କେଉଁଠିକି? ଇସୋଫାଗସ୍ ପର୍ଯ୍ୟନ୍ତ। Backflow acid from the stomach to esophagus. ଏତିକି ଆମେ ଜାଣିଲେ। ଆଉ ଗୋଟେ କଥା କହିଦେଉଛି, GERD ତାର ନାଁଟା ଅଲଗା ଅଲଗା ହେଇପାରେ। ଏଇଟା ଗ୍ୟାଷ୍ଟ୍ରୋ ଇସୋଫାଜିଆଲ ରିଫ୍ଲକ୍ସ ଡିଜର୍ଡର ହେଇପାରେ ଆଉ ସେଟା ଏସିଡ଼ିଟି ହେଇପାରେ, କିନ୍ତୁ ତାର ଯେଉଁ କଜେସ୍ ଅଛି, ତାର ଯେଉଁ ସିମ୍ପଟମ୍ସ ଅଛି, ପ୍ରାୟ ବହୁତ ସେମ୍ ସେମ୍ ଅଛି। ଠିକ୍ ଅଛି? ତ ନର୍ମାଲି ଏତିକି ମୁଁ କହିଦେଲି। ଏବେ ମୁଁ ଆପଣମାନଙ୍କୁ ଜଣାଉଛି କି କ'ଣ କ'ଣ କଜେସ୍। ଲେଖିବା ଏତେ କିଛି ଆବଶ୍ୟକ ନାହିଁ, ତ ମୁଁ ଲେଖୁନି, ତ ମୁଁ ଆପଣମାନଙ୍କୁ ଭରବାଲି ହିଁ କହିଦେଉଛି। ତ ଯେତେବେଳେ GERD ହେଉଛି, କିଛିଟା କାରଣ ପାଇଁ ତ ରୋଗ, ପ୍ରତ୍ୟେକ ରୋଗ କୌଣସି ନା କୌଣସି କାରଣ ପାଇଁ ହିଁ ଆମକୁ ହେଇଥାଏ। ତ ଏ ଯେଉଁ GERD ରହିଲା, ସେଟା କେଉଁ କାରଣ ପାଇଁ ହେଉଛି? ଠିକ୍ ଅଛି। ଫାର୍ଷ୍ଟ ହେଉଛି, ଯଦି ଜଣେ କିଛିଟା ଅନହାଇଜେନିକ୍ ଖାଦ୍ୟ ଯଦି ଜଣେ ଖାଇ ଦେଇଥିବ, ଯେମିତି ଫାଷ୍ଟଫୁଡ଼୍ ହଉ, ଯଦି ଆମେ ବେସିକାଲି ଫାଷ୍ଟଫୁଡ଼୍ ଖାଇବା, ତେବେ ଆମର GERD ହେବାର ଚାନ୍ସେସ୍ ଅଛି। ଯଦି ଜଣଙ୍କର ଡିଲେଡ୍ ନ୍ୟୁରୋମସ୍କୁଲାର ଡେଭଲପମେଣ୍ଟ ଅଛି, ଯଦି ନ୍ୟୁରୋମସ୍କୁଲାର ଯଦି ଡେଭଲପମେଣ୍ଟଟା ଡିଲେ ହେଇଥିବ, ଦେନ୍ ଆମର କ'ଣ ହେବାର ଚାନ୍ସେସ୍ ଅଛି? GERD ହେବାର ଚାନ୍ସେସ୍ ଅଛି। ତ ତାପରେ ଯଦି ଓବେସିଟି ଅଧିକ ହେଇଯାଇଥିବ, ମୋଟାପଣ ଅଧିକ ହେଇଯାଇଥିବ, ତେବେ ବି GERD ହେବାର ଚାନ୍ସେସ୍ ଅଛି। ଆଉ ଯଦି ଜଣଙ୍କର କନଷ୍ଟିପେସନ୍ ମିନିମମ୍ ଗୋଟେ ୱିକ୍ରେ 3ରୁ 4 ଥର ହେଉଥିବ, ତେବେ ବି GERD ହେବାର ଚାନ୍ସେସ୍ ଅଛି। ବେସିକାଲି ଯଦି ଆମେ କହିବାକୁ ଯାଉ, ଯେଉଁ ସବୁ ଖାଦ୍ୟ ଅଛି କି ଏସିଡ଼ିଟି ଉପରେ ଯେଉଁ ସବୁ ଖାଦ୍ୟ ଅଛି କି ଏଇଟା ଖାଇଲେ ଏସିଡ଼ ହେବ, ସେଟା ଖାଇଲେ ଏସିଡ଼ ହେବ, ଯଦି ଆମେ ସେଇ ଟାଇପ୍ର ଖାଦ୍ୟ କୌଣସି ପ୍ରକାର ଖାଇବା, ତେବେ ବି GERD ହେବାର ଚାନ୍ସେସ୍ ଅଛି। ଠିକ୍ ଅଛି। ନର୍ମାଲି ହେଉଛି ଏଇଟା ଫୁଡ଼୍ ଉପରେ ହିଁ ଡିପେଣ୍ଡ କରୁଛି, କେଉଁ ଟାଇପ୍ର ଖାଦ୍ୟ ଖାଇଲେ ହିଁ ତୁମକୁ ଅନହାଇଜେନିକ୍, ସରି, ଅନହାଇଜେନିକ୍ କହୁଛି, କେଉଁ ପ୍ରକାର ଖାଦ୍ୟ ତୁମେ ହଜମ କରିପାରିବନି, ଯେଉଁଥିପାଇଁ କି GERD ହେବାର ଚାନ୍ସେସ୍ ଅଛି। ଖାଦ୍ୟର ଗୋଟେ କଥା କହୁଛି, ଯଦି ଆମେ ଗୋଟେ ଆମକୁ ଆମେ ଯେଉଁଟା ହଜମ ନ କରିପାରିବା, ସେଇ ଟାଇପ୍ର ଖାଦ୍ୟ ଆମେ ଖାଇବା, ତେବେ ଆମକୁ କ'ଣ ହେବ? ସରି, ଫାଷ୍ଟଫୁଡ଼୍ କଥା ମୁଁ ଦେଉଛି। ଫାଷ୍ଟଫୁଡ଼୍ ଖାଇଲେ, ଫାଷ୍ଟଫୁଡ଼୍ ବେସିକାଲି ଏତେ ଶୀଘ୍ର ହଜମ ହେଇଯାଏନି, ଦେହ ପାଇଁ ବହୁତ ହାନିକାରକ। ତ ହଜମ ନହେଲେ କ'ଣ ହେବ? କନଷ୍ଟିପେସନ୍ ହେବ। Constipation is also cause of GERD. Then ଯଦି ହଜମ ନହେଲା, ଦେନ୍ କ'ଣ ହେବ? ଓବେସିଟି ହେବ, ମୋଟାପଣ ବଢ଼ିଯିବ। This is also a cause of GERD. Clear? ତ ଏବେ ନର୍ମାଲି ଏତିକି। ତ ଏବେ ମୁଁ ଆପଣମାନଙ୍କୁ କହୁଛି ସାଇନ୍ ସିମ୍ପଟମ୍ସ କ'ଣ, ଲକ୍ଷଣ କ'ଣ କ'ଣ, ଯେତେବେଳେ ଆମେ GERDରେ ଆଫେକ୍ଟ ହେଉଛନ୍ତି। ମୁଁ କ'ଣ କହିଲି, 99% ଲୋକଙ୍କର ଏଇ ରୋଗଟା ଅଛି। ତ ସମସ୍ତେ ପ୍ରାୟ ବହୁତ ଜାଣିଥିବା କି ତାର ଲକ୍ଷଣ କ'ଣ। ତଥାପି ମୁଁ ଆପଣମାନଙ୍କୁ ଜଣାଉଛି। First, burning sensation of heart. ଆମ ହାର୍ଟ ଏରିଆରେ ଛାତି ଜଳାପୋଡ଼ା କରେ। ଜଳାପୋଡ଼ା କରେ କି ନାହିଁ? ଜଳାପୋଡ଼ା ତ ଛାତି ଜଳାପୋଡ଼ା ହେବ। ତାପରେ ଆମର ତଣ୍ଟି ପାଖରେ ଯେତେବେଳେ ଏସିଡ଼ଟା ରିଫ୍ଲକ୍ସ ହେଇକି ଆସିବ, ଇରିଟେସନ୍ ଫିଲ୍ ହୁଏନି? ଆମ୍ବିଳା ଆମ୍ବିଳା ଲାଗେନି? କେମିତି କେମିତି ଗୋଟେ ଫିଲ୍ ହୁଏ, ସେଟା ବି ହେବ। ତାପରେ ଇନଡାଇଜେସନ୍ ହେବ। ଠିକ୍ ଅଛି। ତାପରେ ରିଗର୍ଜିଟେସନ୍ ହେବ, କହିଲି ରିଗର୍ଜିଟେସନ୍ ହେବ, ବ୍ୟାକଫ୍ଲୋ କରିବ। ତାପରେ ଆମର ୱେଟ୍ ଲସ୍ ହେବ। ତାପରେ ଆମର ଆନୋରେକ୍ସିଆ ହେବ। ଆନୋରେକ୍ସିଆ ଅର୍ଥ ଗୋଟେ ଇଟିଂ ଡିସଅର୍ଡ଼ର। ଦେଖ, ଯଦି ଜଣେ ଖାଉଛି ଆଉ ତାକୁ ବାରମ୍ବାର ବାରମ୍ବାର ସେ ମାନେ ରିଫ୍ଲକ୍ସ ହେଉଛି ସେ ଯେଉଁ ଏସିଡ଼ଟା, ତ ସେ ବିରକ୍ତି ପାଇଯିବନି? ଯାହା ଖାଇଲେ ବି ମୋର ରିଫ୍ଲକ୍ସ, ତ ସେ ଖାଇବା ପ୍ରତି ଡରିବ କି ନାହିଁ? କାଳେ ଏଇଟା ଖାଇଦେଲେ ମୋର ହେବ କି, କାଳେ ସେଟା ଖାଇଦେଲେ ମୋର ରିଗର୍ଜିଟେସନ୍ ହେବ କି, ବ୍ୟାକ୍ ଫ୍ଲୋ କରିବ କି? ତ ସେଠି ସେ କ'ଣ କରିବ? ଖାଇବା ପ୍ରତି ତାର ଟିକେ ଭୟ ରହିବ। ଏଇଟା ହେଉଛି ଗୋଟେ ଇଟିଂ ଡିସଅର୍ଡ଼ର, ଆନୋରେକ୍ସିଆ। ଦେନ୍ ଆମର ଯେଉଁ ମୁଁ କହିଲି କି ୱେଟ୍ ଲସ୍ ହେବ। ୱେଟ୍ ଲସ୍ କ'ଣ ହେବ? ଜଣଙ୍କର ଯଦି ବାରମ୍ବାର GERD ହେଉଛି, ଦେନ୍ ତାର କ'ଣ ହେବ? ତାର ଖାଇବା ପିଇବା ପ୍ରତି ଟିକେ କମିଯିବ। ଯଦି ଜଣଙ୍କର ଖାଇବା ପିଇବା କମିଗଲା, ତାର ୱେଟ୍ ଲସ୍ ହେବ କି ନାହିଁ? ନର୍ମାଲ କଥା ଏଟା, ୱେଟ୍ ଲସ୍ ବି ହେବ। ଆଉ ଡିସ୍ଫାଜିଆ ହେବାର ବି ଚାନ୍ସେସ୍ ଅଛି। ଡିସ୍ଫାଜିଆ ଅର୍ଥ ଡିଫିକଲ୍ଟି ଇନ୍ ସ୍ୱାଲୋଇଂ, ଢୋକିବାରେ ବି କଷ୍ଟ। ଯେତେବେଳେ ଆମର ତଣ୍ଟିଟା ଜଳାପୋଡ଼ା କରେ, ଆମର ଢୋକିବାରେ ଆମର କଷ୍ଟ ଫିଲ୍ ହୁଏନି? ଡିସ୍ଫାଜିଆ ହେବ। ତାପରେ ରେସ୍ପିରେଟୋରୀ ଟ୍ରାକ୍ରେ କୌଣସି ନା କୌଣସି ପ୍ରକାର ଇନଫେକ୍ସନ୍ କ୍ରିଏଟ୍ ହେବ। ଏତିକି ଆମେ ଜାଣିଲେ। ତ ମୁଁ ଆପଣମାନଙ୍କୁ କ'ଣ କହିଲି? GERD ବିଷୟରେ କହିଲି, ତାର ଲକ୍ଷଣ କହିଲି ଆଉ ତାର କଜେସ୍ କହିଲି, ଯେଉଁଟାକି ସମସ୍ତଙ୍କ ଭିତରେ ହେଇଥାଏ। ତାପରେ ମୁଁ ଆପଣମାନଙ୍କୁ କହୁଛି ଟ୍ରିଟମେଣ୍ଟ କ'ଣ ଦେବା। ମେଡ଼ିକାଲ ୱେରେ ତ ଆମେ ତାକୁ ଆଣ୍ଟାସିଡ୍ ହିଁ ପ୍ରୋଭାଇଡ଼ କରନ୍ତି। ଆଣ୍ଟାସିଡ୍ ପ୍ରୋଭାଇଡ଼ କଲେ ସେ କଣ୍ଟିନ୍ୟୁ କରେ। କିନ୍ତୁ ଯେହେତୁ ଆମେ ମେଡ଼ିସିନକୁ ଆଭଏଡ଼ କରିବା ଉଚିତ, ତ ଆମେ ଫାଷ୍ଟ କ'ଣ କରିବା ନା ଆମେ ଘରୋଇ ଉପଚାର କିଛି ଆପଣେଇବା। ଫାଷ୍ଟ ତ କଥା, ଆମେ ଗୋଟେ ଭେଜିଟେବୁଲ୍ ଖାଦ୍ୟ ଖାଇବା। ତାପରେ ୱାଟର, ସଫିସିଏଣ୍ଟ ୱାଟର ପିଇବା ଉଚିତ। ତାପରେ ଯଦି ଜଣଙ୍କର କଫି ହଉ, ଟି ହଉ, ଏସବୁ ହ୍ୟାବିଟ୍ ଅଛି, ତ ତାକୁ ଆମେ ଆଭଏଡ଼ କରିବା ଉଚିତ। ଯଦି ଜଣଙ୍କର ତମ୍ବାକୁ ହଉ, ଆଲକୋହଲ ହଉ, ସ୍ମୋକିଂ ହଉ, ଡ୍ରିଙ୍କିଂ ହଉ, ଯାହା ବି କିଛି ଅଛି, ତାକୁ ବି ଆମେ ଆଭଏଡ଼ କରିବା ଦରକାର।
ଯଦି ଏସବୁକୁ ଆମେ ଆଭଏଡ଼ କରିଦେବା, ତେବେ GERD ପାଖରୁ ଆମେ ଦୂରେଇ ରହିପାରିବା। ତ ଏଇଟା ମେନଲି ଏସିଡ଼ିଟି ଯାହା, ଏଟା ବି ଗୋଟେ ଟାଇପ୍ର ସେଇଆ। ତ ମୁଁ ନର୍ମାଲି ଏଇଟା ଏଥିପାଇଁ କଲି କି ପ୍ରାୟ ପ୍ରତ୍ୟେକଙ୍କ ଘରେ ଏଇ ରୋଗ ହୁଏ। ଆଉ ଏ ରୋଗ ହେଲେ ଯେଉଁମାନେ ଜାଣିନଥାନ୍ତି, ସେମାନେ ଟିକେ ଅଲଗା ୱେରେ ନେଇଯାଆନ୍ତି, କାଳେ କିଛି ହେଇଯାଇଛି କି ଯେଉଁଥିପାଇଁ ମୋ ତଣ୍ଟି ଜଳାପୋଡ଼ା କରୁଛି, ମୋ ଛାତି ଜଳାପୋଡ଼ା କରୁଛି, କାଳେ ମୋର ଛାତିରେ କ'ଣ ରୋଗ ହେଇଛି। ନା, ସେମିତି କିଛି ବି ନାହିଁ। ଗୋଟେ ନର୍ମାଲ ରୋଗ ଏଇଟା, ଯେଉଁଟାକି ଆମେ ନିଜେ ଚାହିଁଲେ ହିଁ ୱିଦାଉଟ୍ ମେଡ଼ିସିନରେ ତାକୁ କ୍ୟୁରେବଲ୍ କରିପାରିବା। ଠିକ୍ ଅଛି। ତ ମୁଁ ଯାହା କହିଲି, ଘରୋଇ ଉପଚାର ଆପଣେଇବା, ଖାଦ୍ୟ ପାନୀୟ ଉପରେ ଟିକେ ସଜାଗ ସଚେତନ ହେଇଯିବା, ଆଲକୋହଲ ଡ୍ରିଙ୍କିଂ, ସ୍ମୋକିଂ, ତମ୍ବାକୁ ୟାଠାରୁ ବି ଆମେ ଦୂରେଇ ରହିବା, କଫି, ଟି ୟାଠାରୁ ମଧ୍ୟ ଆମେ ଦୂରେଇ ରହିପାରିବା। ଆଉ ମେଡ଼ିକାଲ ୱେରେ ଗଲେ ଆଣ୍ଟାସିଡ଼୍ ବି ଖାଇବା। ଏହା ନୁହେଁ କି ଆଣ୍ଟାସିଡ଼୍ ଖାଉଛନ୍ତି ମାନେ ଆମେ କଫି, ଟି ଏସବୁ କି ଫଲୋ କଲେ ଆମର କମିଯିବ। ନା, ଆଣ୍ଟାସିଡ଼୍ ଖାଇଲେ ବି ଏସବୁ ଠାରୁ ଦୂରେଇକି ରହିବା ଆବଶ୍ୟକ। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇଟା ହିଁ ଜଣାଇଲି, ଗୋଟେ ଛୋଟ ଡିଜିଜ୍ଟେ ଜଣାଇଲି। ଏଇଟା ଏତେ ବି ରିସ୍କଫୁଲ୍ ନୁହଁ। ତ ଯେହେତୁ ଗୋଟେ ଛୋଟିଆ ରୋଗଟେ, ନର୍ମାଲି ଏମିତି ମୁଁ ଭିଡ଼ିଓ କରିଦେଲି। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓର କୌଣସି ପ୍ରକାର ବି ନଲେଜ ଆସିଯାଇଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ ବି କରିଦିଅନ୍ତୁ। ଆଉ ଯଦି କୌଣସି ପ୍ରକାର ରୋଗ ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ବି ଜଣାଇ ପାରିବେ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର।